ଶୁଣ ରାଜ, ଯେମିତି ବି ହଉ ତମକୁ ଠିକ୍ ଟାଇମ୍ରେ ମୋ ଘରେ ପହଞ୍ଚିବାକୁ ପଡ଼ିବ, at any cost, okay? Yes, at any cost. No Raj, ମୋତେ ଗୋଟେ କଥା କୁହ, ତମର ପ୍ୟାରେଣ୍ଟସ୍ ଆସୁଛନ୍ତି କି ନାହିଁ?
ଆକ୍ଚୁଆଲି ମ୍ୟାମ୍, ମୁଁ ସେମାନଙ୍କୁ ହିଁ ଅପେକ୍ଷା କରିଛି।
ସେମାନଙ୍କୁ ମାନେ କାହାକୁ ଅପେକ୍ଷା କରୁଛ?
ପ୍ୟାରେଣ୍ଟସ୍କୁ।
ରାଜ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମ ପ୍ୟାରେଣ୍ଟସ୍ ଏଇ ପର୍ଯ୍ୟନ୍ତ ତମ ପାଖରେ ଆସିକି ପହଞ୍ଚି ନାହାନ୍ତି, ଦେନ୍ ତମେ କେତେବେଳେ ଆସିକି ପହଞ୍ଚିବ?
Ma'am, actually
ରାଜ, ତମେ ଅନ୍ୟ କିଛି ବାହାନା କରୁନ ତ?
No, no, no ma'am, ଏଥିରେ ବାହାନା କରିବାର କ'ଣ ଅଛି? ଆକ୍ଚୁଆଲି ସେମାନଙ୍କ ଫ୍ଲାଇଟ୍ ଟିକେ ଡିଲେ ଅଛି, ସେଥିପାଇଁ ସେମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, ତେଣୁ।
ଲୁକ୍ ରାଜ, ଯାହା ବି ହେଇଯାଉ ନା କାହିଁକି ତମକୁ ଆଜି ଆସିବାକୁ ପଡ଼ିବ। ରାତି 12ଟା ହେଇଯାଉ ପଛେ ତମେ ଆସିକି ପହଞ୍ଚିବ, ଓକେ?
Okay ma'am.
ପାଗଳାମିର ଗୋଟେ ସୀମା ଥାଏ ଦେବୀ। ମୁଁ ଦେଖୁଛି ତୁ ସବୁ ସୀମା ଟପି ଯିବାକୁ ଚେଷ୍ଟା କରୁଛୁ। ଏସବୁ କ'ଣ ଦେଖୁଛୁ? ଦେବିକାର ମନର ଅବସ୍ଥା ଭଲ ନାହିଁ, ତା ଉପରେ ପୁଣି ତୁ ରାଜକୁ ଡକେଇଦେଲୁ।
ୟେସ୍, କାହିଁକି ନା ତାକୁ ଯେତେ ଟାଇମ୍ ଦେବି ସେ ଶୁଭମ ବିଷୟରେ ସେତେ ଭାବିବ, ଆଉ ସେ ଶୁଭମ ବିଷୟରେ ଯେତେ ଭାବିବ ମୋ ପାଇଁ ଟେନସନ୍ ସେତିକି ବଢ଼ିବ।
ଝିଅର ଖୁସି ତୋ ପାଇଁ ଟେନସନ୍ ହେଇଯାଉଛି ନା କ'ଣ? ଶୁଣ ଦେବୀ, ଦେବିକା ଯୋଉ ପର୍ଯ୍ୟନ୍ତ ତୋ ବିରୁଦ୍ଧରେ ଯାଇନି ସେ ପର୍ଯ୍ୟନ୍ତ ଠିକ୍ ଅଛି। ଆଉ ଯୋଉଦିନ ଦେବିକା ତୋ ମୁହଁରେ ଜବାବ ଦେବାକୁ ଆରମ୍ଭ କରିବ ସେଦିନ ତୋ ଟେନସନ୍ କେତେ ବଢ଼ିଯିବ ସେ କଥା ତୁ ନିଜେ ବି ବୁଝିପାରିବୁନି। ହେଲେ ସେତେବେଳକୁ ବହୁତ ବଡ଼ ସମସ୍ୟା ଠିଆ ହେଇଯାଇଥିବ, ତାକୁ ସମାଧାନ କରିବାକୁ ତୋ ପାଖରେ ଉପାୟ ନଥିବ।
ଶୁଣ, ସମସ୍ୟାକୁ କେମିତି ହ୍ୟାଣ୍ଡେଲ୍ କରାଯିବ ସେଇଟା ମୁଁ ବହୁତ ଭଲରେ ଜାଣିଛି।